ଲେଖିଛି ନା ଗୋଡ଼ି ଝିରା ନାଁ ବି ଜାଣିନି। ଗୋଡ଼ି ଝିରି ଆମ ଗାଁ ନା?
ଆଉ କଣ?
ନା ଗୋଡ଼ି ଝରିଆ କିଏ ଲେଖିଛି ସେ?
ଗୋଡ଼ି ଝରିଆ, ମତେ ଦେଖାଯାଉନି, ଚଷମା ପିନ୍ଧିନି ତ।
ଗାଁ ନାଁ ଗୋଡ଼ି ଝରିଆ, ଝିରିଆ।
ପୂର୍ବ ଦିଗରେ ନାମ ତୋର ଯୋଗେଶ୍ୱରୀ, ଗ୍ରାମର ପଶ୍ଚିମେ
ମନ୍ଦିରରେ ପଶେଇବି ଆସିକି?
ମଙ୍ଗଳା ନାମେ
ସେ ରେକର୍ଡିଂ କରୁଛନ୍ତି।
ଦୁଇ ହଜାର ଅଠର ମସିହାରେ
ବସ, ସେ ରେକର୍ଡିଂ କରୁଛନ୍ତି।
ଏମିତି ସେ
ହୋଇଅଛି ପ୍ରତିଷ୍ଠିତ।
ଲେଖା କିଛି କାମ ନାହିଁ।
ମାର୍ଚ୍ଚ ମାସରେ 8 ତାରିଖରେ ଗୁରୁବାର ଦିନ ଜାଣ, ଚୈତ ମାସରେ କୃଷ୍ଣ ପକ୍ଷରେ ସପ୍ତମୀ ତିଥି ପ୍ରମାଣ। ସେହି ଦିନ ମା ମନ୍ଦିରେ ଭିତରେ ହୋଇଛନ୍ତି ପ୍ରବେଶ। ଚୈତ ମଙ୍ଗଳବାର କୂଳେ ଅଶ୍ୱତ୍ଥ ବୃକ୍ଷରେ ବାନା ତୋହର ଉଡ଼ଇ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା ତୁହି।
ଏ ମଙ୍ଗଳା ଠାକୁରାଣୀ।
ପୂଜକ ତୋହର ଶ୍ରୀ ମଙ୍ଗୁଳି ରଣା ନୀତି ପୂଜା କରେ ଆସି। ଭକ୍ତମାନେ ଆସି କରନ୍ତି ଦୈନି ଯେ ଯାହା ଦୁଃଖ ମନାସି। ସନ୍ତାନ ବତ୍ସଳା ହୁଅ ମା ସୁଦୟା, ତୁହି ପରା ପିତା ମାତା। ଏକ ଶକ୍ତି ଏକ ଆତ୍ମା ଲୋ ଜନନୀ, ଏକ ଶକ୍ତି ଏକ ଆତ୍ମା। ଭକ୍ତି ଉପହାର ଘେନ ଲୋ ଜନନୀ, ଆଣିଛି କୁସୁମ ମାଳ। ଗଳାରେ ପିନ୍ଧାଇ ବନ୍ଦାପନା ଦେଇ ପୂଜିବି ତୋର ତିଅର। ପବିତ୍ର ମନରେ ଆସିଛି ଜନନୀ, ନ କର ମୋତେ ନିରାଶ। ଆଶା ଶୂନ୍ୟ କଲେ କେ ରଖିବ ଉତ, ଲାଗିବ ତୋ ପରେ ଦୋଷ। ଜୀବନ ତୁହି କ୍ଷୀନି ମୁହିଁ ଲୋ ଜନନୀ, ଜୀବନ ଦୁଃଖିନୀ ମୁହିଁ। ଦରିଦ୍ର କନ୍ଦଳେ ରୋଗ ଭରା ଭବେ ପଡ଼ି ନୀତି ମରୁଥାଇ। ପେଟକୁ ନ ମିଳେ ଦାନା ଲୋ ଜନନୀ, ଦେହକୁ ନ ମିଳେ କନା। ଭୋକ ଉପାସରେ ଚିର ସହଚରେ କହିବି କାହାକୁ ଘିନା। ଅଜ୍ଞାନ ଅବୋଧ ମୁହିଁ ଲୋ ଜନନୀ, କେଉଁ ଅପରାଧ କଲି। ନିର୍ଝର ଝରଣା ନୟନରୁ ଝରେ ଦିବାନିଶି କାଳେ ଖାଲି। କ୍ଷମାପତି ନାମ ତୋର ଲୋ ଜନନୀ, କ୍ଷମାପତି ନାମ ତୋର। ମୋର ଦୋଷ ପାଇଁ କ୍ଷମା ଜମା ନାହିଁ, ଏହି ତୋହର ବିଚାର। ରଖ ବା ନ ରଖ ମୋତେ ଲୋ ଜନନୀ, ରଖ ବା ନ ରଖ ମୋତେ। କଥା ତୁ ନ ଦେଲେ ନ ଫେରିବୁ ବାରେ, କେବେ ନ ଛାଡ଼ିବି ତୋତେ। କରୁଣା ସାଗର ତୁହି ଲୋ ଜନନୀ, ଅନୁଗ୍ରହ ମୋତେ କର। ଯୁଗ ଯୁଗ ଧରି ସାର୍ଥକ ହେବ ମା ଅସାର ଜୀବନ ମୋର। ଶୂନ୍ୟ ହସ୍ତେ ଯଦି ଫେରିବି ଜନନୀ, ତୋହର ନିନ୍ଦା ହୋଇବ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଘୋଷିଏ ଜୀବନ ଯିବ। ମାଗେ ନାହିଁ ରାଜ ଭୋଗ ଲୋ ଜନନୀ, ମାଗେ ନାହିଁ ଧନ ଜନ। ତୋର ପାଦ ତଳେ ଦାସୀ ହେବା ପାଇଁ ସଦା ରହୁ ମୋର ମନ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ସବୁ ଠାକୁର ଏଠି କ'ଣ ପ୍ରଖ୍ୟାତ ଠାକୁର?
ଆମ ଯୋଗେଶ୍ୱରୀ।
ଆମର ସବୁ ମନ୍ଦିର ବାଡ଼ି ଆମର ଦି ତିନି ବନ୍ଧା ମାଇକିନା, ଚାରି ବନ୍ଧା ଗାଁରେ ସବୁ ମନ୍ଦିର ବାଡ଼ି ଯିବେ ସନ୍ଧ୍ୟା ହେଲେ ସବୁଆଡ଼େ ସବୁଠି କୀର୍ତ୍ତନ ଭଜନ ଆଉ ଭଗବାନଙ୍କ କଥା।
କୀର୍ତ୍ତନ ଏଇଠି ବାଜେ। ଏଠି ତ ଘରେ ଘରେ, ଗାଁ ଗାଁ ଭିତରେ ଖାଲି ମନ୍ଦିର।
ଏବେ ହେଇଗଲାଣି।
ଏଇଟା ଆମର ମନ୍ଦିର ମାଳିନୀ।
ସବୁ ସ୍ତ୍ରୀ ଲୋକ ଆଉ ଯିବେ ମାଘ ମାସରେ କଣ, କାର୍ତ୍ତିକ ମାସ କଣ, ଏରା ସବୁ
2ଟା ରାତି 3ଟା ରାତିରେ ଫୁଲ ତୋଳା ହଉଛି।
3ଟାରୁ ଏ ଫୁଲ ତୋଳୁଛନ୍ତି। ଆଜି ଯୋଡ଼େ କୁଆର ଖସି ପଡ଼ିଛି, ସକାଳେ ଶୁଖଉଥିଲୁ। କୂଅ ଭିତରେ ପଡ଼ିଲେ ଯୋଡ଼େ। ରାତି 3ଟାରୁ ଫୁଲ ତୋଳୁଛନ୍ତି ଆମର।
ଆଉ ମା ସମଳା ମାଙ୍କର କଣ କେମିତି କଣ ଟିକେ କେମିତି ପ୍ରତ୍ୟେକ ଠାକୁର ମା?
ମା ସମଳା।
ସେଇ କଥା ନୁହଁ, ମା ସମଳା ପଦେ ଲେଖା ହେଇଛି। ତୁ ତ ସବୁଠି ମା ସମଳା କହିକି ଲେଖି ମାନେ କରିଦବୁ। ସବୁ ମା, ଗୋଟିଏ ମା ସବୁ ଷୋଳ କଳା।
ସେ ଲେଖିବେନି, ସେ ରେକର୍ଡିଂ କରିକି ତମର ନେବେ। ତମେ କଥାଟା କହିଲେ ସିଏ ରେକର୍ଡିଂ
ତୁ ତାହେଲେ ନାଇଁ, ତୋ କଣ୍ଠ ଭଲ ଅଛି, ତୁ ଟିକେ ଏଇ ତତେ ଦେଖେଇଥିଲେ ଏଇ ଯୋଉ ଆମ ନାରୀ ଭିତରେ ଯୋଉଟା ଶୁଣେଇର ଆଉ ଜଗନ୍ନାଥ ବିଷୟ ବି ଅଛି। ତୁ ଯୋଉଟା ଯେତେ ନା ଯୋଉଟା ହେଇଯିବ ଦେଖୁ ପଢି, ମାନେ ଏଇଟା ଦେଖୁ, ତାପରେ ତୁ ପଢିବୁ ସେ
ଆଉ ବୟସ୍କ ଲୋକ ଜଣେ କହିଲେ ସେଇଟା ରେକର୍ଡିଂ।
ନାଇଁ ନାଇଁ, ମତେ ଆଉ
ମାନେ ସାରା ଓଡ଼ିଶା ଯାକ ଲୋକ ଦେଖିବେ।
ନାଇଁ ରେ ବାବା, ଏଟା ଦରକାର ନାହିଁ ଲୋ ମା, ଦେଖୁଛ ମାନେ।
ଘର ଭିତରେ ଖାଲି ବହି ପଢିଲେ କଣ ଲାଭ? ସଭାରେ ବହି ପଢି ପାରିଲେ ଲାଭ ଅଛି, ଆଉ ଘର ଦେଖାଲେ ବହି ପଢିଲେ କଣ ଲାଭ?
କୁହନ୍ତୁ।
ଆମକୁ ଦେଖିକି ସମସ୍ତେ ଗୋଲଝିରିଆ ଗାଁ। ମା ସମଳା ନାଁ ଧରିକି ଗୋଟେ ମୁଣ୍ଡିଆ।
ଆମର ବହୁତ ଦିନ ପୂର୍ବରୁ ମହାଶଳା ମା ଆସିଥିଲେ। ଢେଙ୍କାନାଳ ରାଜା ଆସିଥିଲେ ସୈନ୍ୟ ଧରିକି ଯୁଦ୍ଧ କରିବାକୁ। ଢେଙ୍କାନାଳରେ ଯେତେବେଳେ ଆସିଲେ, ଆମର ଯୋଉଟା ମହାସଭା ଯୋଉଟା ଗ୍ରାମ ଟିକେ ଆସି ପହଞ୍ଚିଲେ ପୋଖରୀଟି, ସେଠି ଟିକେ ମହାସଭା ଯୁଦ୍ଧ ହେଇଗଲା। ଯୁଦ୍ଧ ହେଇଗଲା ଯେତେବେଳେ ଆମ ଚିଙ୍ଗା ରାଜା ଏବଂ ଢେଙ୍କାନାଳ ରାଜା ଭିତରେ ଲଢ଼େଇ ଲାଗିଲା। ସେ ସୈନ୍ୟମାନେ ସମସ୍ତେ ହଣାକଟା ହେଇଗଲେ। ହଣାକଟା ଯେତେବେଳେ ହେଇଗଲେ, ସେ ଗୋଟେ ନାଗାଦଳ ପୋଖରୀ ଅଛି। ସେ ପୋଖରୀ ଭିତରେ ସବୁ ସୈନ୍ୟ ଲୁଚି ରହିଲେ। ସେ ଥିଲେ ଢେଙ୍କାନାଳ ରାଜାଙ୍କର ମହାସମଳା। ସେ ଆମର ଏଇଠି ଯୋଉଟା ସେ ପୋଖରୀ ଭିତରେ ରହିଲେ। ସେ ଘୋଡ଼ା ଲାଷ୍ଟ ଆମର ପୋଖରୀ କୂଳରେ ରହିଲେ। ସେ ସେଠି ମହାସମଳା ମନ୍ଦିରଠୁ ମାସ ଆମ ସ୍ୱପ୍ନ ହେଲେ। ସ୍ୱପ୍ନ ସେ କହିବାରୁ ମନ୍ଦିରଠୁ ଆସ୍ତେ ତୋଳା ହେଲା।
ଏଠି କଣ ରାତିରେ ବି ଚାଲନ୍ତି ଠାକୁରାଣୀ?
ସେଠି ହଁ, ରାତିରେ ଆମର ଆସନ୍ତି। ଏଠି ଆମର ପୁରୁଣା ଲୋକ ଥାଆନ୍ତି ସବୁ, ଭାଗେ ସାହୁ, ଭଜନ ସାହୁ, ଏସବୁ ଲୋକ ଥାଆନ୍ତି ବୁଢ଼ା ବୁଢ଼ା। ସେ ସବୁ ତାଙ୍କର ଭକ୍ତ। ସବୁ କେତେ ଜଣ ଭକ୍ତ, ସମସ୍ତ ନାଁ କହିପାରୁନି। ସେ ଲୋକ ସେ ଭକ୍ତଙ୍କ, ହଁ, ସେ ଯେତେବେଳେ ଚତୁଃପାର୍ଶ୍ୱ ଭ୍ରମଣ କରନ୍ତି ରାତିରେ, ଆମର ଏଠି ଯେଉଁ ଭକ୍ତ ଥାଆନ୍ତି ତାଙ୍କମାନଙ୍କୁ ଆସି ଉଠେଇବେ। ହିସାବ ରାତିରେ ସିଏ ଏଠୁ ଉଠିବେ, ସେ କହିବେ ଚାଲ ମୋତେ ଛାଡ଼ି ଆସିବ। ସେ ଏଠୁ ଆମକୁ ଛାଡ଼ି
ଆସନ୍ତି।
ସେ ଯେମିତି ପୋଖରୀ ହୁଡ଼ାକୁ ଯିବେ ହାରି, ଗୋବରଗାଡ଼ିଆ ପୋଖରୀ ହୁଡ଼ାକୁ, ଯୋଉଟା ଗାଁ ମୁଣ୍ଡରେ ଅଛି। ସେଇ ଜଣେ ଯିବେ ହାରି, ସେ ସେଠୁ କହିବେ, ସେ ସେଇଠୁ ଦୌଡ଼ିକି ପଳେଇବେ। ସେଠୁ ଆସନ୍ତି ଆଉ।
ଠାକୁରାଣୀ ପୁରା ଏଠି ପ୍ରଖ୍ୟାତ ଠାକୁର।
ହଁ, ପ୍ରତ୍ୟେକ ମା।
ଆଉ କୋଉ କୁହନ୍ତୁ।
ମୋର ବି ମୋର ବି ଦିନେ ଏମିତି ହେଇଥିଲା। ଏଇ ହାତ ମୋର ଖଞ୍ଜା ଖୋଜି ହେଇଥିଲା। ତାଙ୍କୁ ମୁଁ ଡାକିଥିଲି, 6 ଦିନରେ ଭଲ ହେଇଥିଲା।
ମା ସମଳାଙ୍କୁ?
ମା ସମଳା। ସିଏ ଆସିଥିଲେ। ସେ ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେଇଦିନ ଡାକିଲି। ସେ ଆସିଥିଲେ। ସେ ଏଇଠି ଆମ ଘର ପାଖରେ, ବୁଢ଼ୀ ଆଜ୍ଞା, ଆମର ଗାଁ ଏଇ ଘର ପାଖରେ। ସେଇଠି ସେ ପହଞ୍ଚିଲେ। ସେ ରୁଣୁ ଶବ୍ଦରେ ସେ ଆସିବେ, ଖଟିଆ ହୁଡ଼ି ସବୁ ଶବ୍ଦ ହୁଏ। ସେ ଆସିଲେ ଯେତେବେଳେ, ସେ ଆମର ଏଇ ଘର ପାଖରେ ହେଇଛନ୍ତି। ମୁଁ ଉଠିକିରି ବାହାରକୁ ପଳେଇଲି ଘରୁ। ଘରୁ ବାହାରକୁ ପଳେଇଲି। ସେଇଠୁ ରୁଣୁ ଶବ୍ଦ ହେଇକି ସେ ଫେରି ପଳେଇଲେ। ତେଣୁ ତାଙ୍କ ଆଶୀର୍ବାଦରେ ଏଇ ହାତଟା ମୋର 6 ଦିନରେ ଭଲ ହେଲା।
6 ଦିନରେ ଭଲ ହେଇଗଲା। ସେଠି କ'ଣ କହୁଛନ୍ତି ଗୁଆ ଆଉ କ'ଣ ବସେଇଲେ ମନସ୍କାମନା ପୂରଣ ହୁଏ?
ହଁ, ଗୁଆ ବସେଇନ୍ତି ଲୋକ ଯେମିତି ମନସ୍କାମନା ପୂରଣ ହେବାକୁ ଗୁଆ ବସଉଛନ୍ତି।
ସେଠି ପାଞ୍ଚ ତିନି ଭଉଣୀ ନା ଚାରି ଭଉଣୀ ଅଛନ୍ତି ସେଠି ପରା?
ଇଏ ଅଛନ୍ତି ଏଠି ମହାସମଳା, ଏଠି ଅଛନ୍ତି ମଙ୍ଗଳା, ଆଉ ଅଛନ୍ତି ଇଏ ଦୁଇ ଭଉଣୀ ଅଛନ୍ତି। ସେ ଆଉ ଅନ୍ୟ ମାନଙ୍କ ଜାଗାରେ ଅଛି ସାତ ଭଉଣୀ ସେ।
ସାତ ଭଉଣୀ?
ସାତ ଭଉଣୀ।
ଓହୋ।
ସବୁ ସବୁ ଜାଗାରେ ଅଛନ୍ତି, ସବୁ ସବୁ ଜାଗାରେ। ଆଉ ଜାଗା ମନେ କରି କହିବାକୁ ଟିକେ ଡେରି ହେବ।
ହଁ, ଏଠି ଯୋଉ ତାଙ୍କ ସମଳା ମାଙ୍କ ପଛପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀ ପାଣି କୋଉଠି ଶୁଖେନି?
ହଁ, ପାଣି ଶୁଖେନି କ'ଣ, ଅତି ଖରା ହେଲେ ଶୁଖେ, ନହେଲେ ଶୁଖିବ ନାହିଁ। ପାଣି ସଦାବେଳେ ରହେ। ଆଉ ଯେଉଁ ନାଗାଜାଳ ଭିତରେ ଯେଉଁଟା ଗଣ୍ଡଗୋଳ ହେଇକି ହଣାକଟା ହେଇଥିଲେ, ବର୍ତ୍ତମାନ ସୁଦ୍ଧା ସେ ନାଲିମୟ। ପାଣି ସବୁ ସବୁ ବାହାର କରି ସାରିଲେଣି। ସବୁ ବାହାର କରି ସାରିଲେଣି ସୁଦ୍ଧା, ତଥାପି ନାଲିମୟ ରହିବ ପାଣି। ହଁ, ସେଇଟା ବି ଶୁଖେନି। ଆଉ ଏମିତି ସେ ମାଆଙ୍କର ପରାମର୍ଶ ସଦାବେଳେ ଅଛି।
ଏଠି କେତେ ଠାକୁର ଅଛନ୍ତି? ଏ ଗାଁରେ କେତେ ଠାକୁର ଅଛନ୍ତି?
ଏ ଗାଁରେ ଅଛନ୍ତି ସେଠି ମହାସମଳା ରହିଲେ, ଭେରୁଡ଼ା ସେପଟ ଗାଁ ପଟେ ରହିଲେ ମହାସମଳା। ସେଠୁ ଆମର ରହିଲେ ପୋଖରୀ, ଭେରୁଡ଼ା ପୋଖରୀ ହୁଡ଼ାରେ ହନୁମାନ ଠାକୁର। ସେଠୁ ଶନୀଶ୍ୱର ପୂଜା କରୁଛନ୍ତି ସେଠି। ସେଠି ଭେରୁଡ଼ାରେ କନକଦୁର୍ଗା ରହିଲେ, ହଁ, କନକ ଦେବୀ ରହିଲେ। ସେଠୁ ଗିରିଗୋବର୍ଦ୍ଧନ ପୂଜା କରୁଛନ୍ତି ସେଠି। ତାଙ୍କ ଏଠି ଆମ ଗାଁରେ ଗୋଡ଼ିଝରିଆରେ ରହିଲେ ଏଠି ଶ୍ରୀରାମ ମନ୍ଦିର। ରାମ ମନ୍ଦିର। ରାମ ମନ୍ଦିର ଏଠି ଆମର ରହିଲେ ଯଜ୍ଞେଶ୍ୱରୀ, ପୁରୁଣା କାଳରୁ ଅଛନ୍ତି। ଆଉ ଶନୀଶ୍ୱର ଅଛନ୍ତି, ଶନୀଶ୍ୱର, ରାହୁ, ମହାକେତୁ ସବୁ ଅଛନ୍ତି। ତ୍ରିନାଥ ଠାକୁର ବ୍ୟବହାର ଅଛନ୍ତି। ଆଉ ରାମେଶ୍ୱର ଅଛନ୍ତି।
ଏଠି ମଙ୍ଗଳା ମାଙ୍କର କ'ଣ ମହିମା?
ମଙ୍ଗଳା ମାଙ୍କର ମହିମା, ମଙ୍ଗଳା ମାଙ୍କୁ ଆମେ ଆଣିଥିଲୁ ଯାଇକି ଆଠ ମଙ୍ଗଳା। ସେଠୁ ଆଣିଥିଲୁ, ଏଠି ଆଣିକି ସ୍ଥାପନ କରିଛୁ। ଜଣେ ଦେଲେ ମୂର୍ତ୍ତି ଗୋଟିଏ। ଆମେ ସ୍ଥାପନ କରୁଛୁ। ଯାହା ସବୁ ପିଲାମାନେ ଦେଇଛନ୍ତି, ଚାନ୍ଦା କରି ଦେଇଛନ୍ତି। ଏମିତି ଆସ୍ତେ ଆସ୍ତେ ତାଙ୍କର କାମଟି
ଆରମ୍ଭ ହେଉଛି ଆଉ।
ପୂର୍ଣ୍ଣ ହେଇଗଲାଣି। ଏବେ ଗତକୁ ଚତୁର୍ଥ ବାର୍ଷିକୋତ୍ସବ ହେବ ବୋଧେ। ଏଇ ଶୁକ୍ରବାର ହେବ। 7 ବେଳକୁ। ଆଉ କାମ ବି ଚାଲିଛି। ଏବେ ସେମିତି ପ୍ରତ୍ୟେକ ଠାକୁରାଣୀ। ଆଉ ଯିଏ ଯାହା ଚାହିଁବ ମାନସ କଲେ ହେଇପାରିବ ଆଉ। ଆମର ଜଣେ ସରପଞ୍ଚ ଗଲା ବର୍ଷ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲେ, ଗଲା ଇଲେକ୍ସନରେ। ସିଏ ଏଠି ଗୁଆ ବସେଇଥିଲେ, ମାନସ କରିଥିଲେ। ସେ ସରପଞ୍ଚ ପାଇଥିଲେ। ଆଉ ଯିଏ ଯେମିତି କ'ଣ ପାଇଛନ୍ତି ମୁଁ କହିପାରୁନି। ମୁଁ ଅବଶ୍ୟ ସେଥିରେ ଅଛି। ସେଥିରେ ବାଗି ଅଛି, ହେଲେ ସୁଦ୍ଧା ମେମ୍ବର ଥିଲେ ସୁଦ୍ଧା ତଥାପି ସବୁଟା ମୁଁ କହିପାରିବିନି।
ତାହେଲେ ଏମିତି ଠାକୁରଙ୍କ ଏଇ ଗାଁରେ ପୁରା ମହିମା।
ହଁ, ମହିମା। ଏଠି ମଙ୍ଗଳା ଠାକୁରାଣୀ ଅଛନ୍ତି ସେପଟେ ସ୍କୁଲ ପଟ। ଆମର ଶିବ ଠାକୁର ବହୁତ ଦିନ ଶିବ ଠାକୁର ଅଛନ୍ତି।
ଆମେ ଛୋଟବେଳୁ ଦେଖି ଯାଉଛୁ, ଆମର ପୁରା ଜିଅନ୍ତା, ଆମର ପୁରା ଜିଅନ୍ତା ଠାକୁର।
କୋଉଠି ସେ ଜାଗା?
ଯୋଉଠି ମୁଁ ଆଜି ପର୍ଯ୍ୟନ୍ତ ଛୋଟରୁ ବଡ ହେଇଛି।
କୋଉଠି?
ତାଙ୍କୁ ମାନି ଆସିଛି।
କୋଉଠି?
ମହାଦେବ ସେ ଭିତରେ।
ଓହୋ।
ସେଇଟା ଭେରୁଡ଼ା ଗୌରହରିଆ ପୋଖରୀଠୁ ଇଆଡ଼େ ଯିବ ଲେଫ୍ଟ ସାଇଡ଼୍ ଗଲେ ସେ ମୁଣ୍ଡିଆ ପାଖାପାଖି। ଗୋଟେ ଆମର ଅଛି ଚଉରି ମୁଣ୍ଡିଆ। ସେ ପାଖାପାଖି ଅଛନ୍ତି। ତାଙ୍କର ମନ୍ଦିର ଯାହା ଯେମିତି ଇଏ ଲୋକମାନେ ସାହାଯ୍ୟ କରି କରିଛନ୍ତି, ସରକାର ସବୁ ସାହାଯ୍ୟ କରିନି। ଆଉ ତାପରେ ବର୍ତ୍ତମାନ ସୁଦ୍ଧା ଆମେ ସେଠି ଯାଉଛୁ। ଆମର ସେ ମୁଣ୍ଡ ଆମ ବୁଢ଼ାମାନଙ୍କ ଅମଳରୁ, ତାଙ୍କ ପୂର୍ବରୁ ସିଏ ଅଛନ୍ତି। ସେ କେଉଁ ଯୁଗରୁ ଅଛନ୍ତି? ଏ ବୁଢ଼ା ବୁଢ଼ାଙ୍କ ଅମଳରୁ ଅଛନ୍ତି। ହେଲେ ଆମେ ଟିକେ ଟିକେ ଯାହା ଶୁଣିଛୁ, ଯାହା ଜାଣିଛୁ, ଏବଂ ତାଙ୍କର ଯିଏ ଅବମାନନା କରିଛି ସେ ତା ଫଳଟା ଦେଖାଉଛନ୍ତି।
ସବୁ ଠାକୁରଙ୍କର?
ହଁ, ନାଇଁ, ସେ ବୁଢ଼ା ମହାଦେବ ସ୍ୱପ୍ନେଶ୍ୱର। ସେ ତାଙ୍କର ଅବମାନନା ଯିଏ ଯାହା କରି ଦେଖନ୍ତି, ତାପରେ ତାଙ୍କୁ ଯିଏ ମାନିଛି ତାଙ୍କର ମାନିବାରେ ଫଳ ତାଙ୍କୁ ଦଉଛନ୍ତି। ଆଉ ଚାଲିଛି ତାଙ୍କର ବି ଏଠି ଆମର ପଞ୍ଚାନନ ମାଳା ଏଠି ଚାଲିଛି ସବୁ ସୋମବାର ସୋମବାର, ଏଇ ଯେଉଁ ପ୍ରତି ମାସ ସୋମବାର ସୋମବାର ହେଉଛି। ମାଘ ମାସ ପାଞ୍ଚ ପାଳି ହେଉଛି, ବୈଶାଖ ମାସ ପାଞ୍ଚ ପାଳି ହେଉଛି। ଆଉ କାର୍ତ୍ତିକ ମାସ ପାଞ୍ଚ ପାଳି ହେଉଛି। ଏମିତି ତାଙ୍କର ଚାଲିଛି, ପଞ୍ଚାନନ ମାଳା ଚାଲିଛି। ଲୋକମାନେ ଯାଉଛନ୍ତି, ସାହାଯ୍ୟ କରୁଛନ୍ତି, ଯାଉଛନ୍ତି, ନେବା କଥା ନେଉଛନ୍ତି, ଏମିତି ଚାଲିଛି ତାଙ୍କର ଆଉ।
ହଉ ହଉ, ଠିକ୍ ଅଛି ମଉସା, ରଖୁଛି।
ତାପରେ ପଶ୍ଚିମେଶ୍ୱର ଏପଟେ ଅଛନ୍ତି। ସେ ଆମର ଭରାଶୁଣା ଅଛନ୍ତି ଢେଙ୍କାନାଳ ରାଜାଙ୍କର, କିନ୍ତୁ ଆମ ତିଗିରିଆ ରାଜା ନାଁରେ ସେ ହେଉଛି। ଢେଙ୍କାନାଳ ଆମର ଏଠି ଯେଉଁ ତିଗିରିଆ ରାଜାଙ୍କର, ଆମର ତିଗିରିଆ ରାଜାଙ୍କର ମନ୍ଦିର ହେଉଛି କିଏ ନା ପଶ୍ଚିମେଶ୍ୱର। ସେ ପଶ୍ଚିମେଶ୍ୱର ଏପଟେ ରହିଲେ, ସେ ଯେତେବେଳେ ଫେରି ଆସିଲେ, ମାନେ ସେ ନେଇଗଲେ, ସେଠି ସେ ତାଙ୍କ ଢେଙ୍କାନାଳ ରାଜାଙ୍କ ନାଁରେ ସେ। ଆଉ ତାପରେ ଆମେ ଯାହା ଶୁଣୁ, ଆଉ ତାପରେ ଏପଟେ ଆମର ଉତ୍ତରସର ଫୁଟା ଲିଙ୍ଗ ବାହାରିଛନ୍ତି, ଏପଟେ ସିଏ ଅଛନ୍ତି। ତାଙ୍କ ଏପଟେ ବି ସବୁବେଳେ ଚାଲିଛି ଏଠି କାମ। ସେଠି ବି ମନ୍ଦିର କାମ ଚାଲିଛି, ମନ୍ଦିର ସବୁ ଇଏ ବର୍ତ୍ତମାନ ଆସୁଛନ୍ତି ଏଠିକି। ଆଉ ଏଠି ଯେମିତି ଯେମିତି ଯାହା ସବୁ ତ ଚାଲିଛି। ଆଉ ଆମ ଏ ଅଞ୍ଚଳ କଥା।